ଟି20 ବିଶ୍ୱକପ୍ ସେମିଫାଇନାଲ ଲାଇନ୍ ଅପ୍ ହୋଇଛି। ଗ୍ରୁପ୍ 1ରୁ, ଗ୍ରୁପ୍ ଏରୁ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ କ୍ୱାଲିଫାଏ କରିଛନ୍ତି। ସେମିତି ଗ୍ରୁପ୍ ବିରୁ ସେମିକୁ ଯାଇଛନ୍ତି ଭାରତ ଏବଂ ପାକିସ୍ତାନ। 9 ତାରିଖରେ ସିଡନୀରେ ପ୍ରଥମ ସେମିରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ। ସେଭଳି 10 ତାରିଖରେ ଦ୍ୱିତୀୟ ସେମିରେ ଆଡିଲେଡ୍ରେ ଭାରତ ଏବଂ ଇଂଲଣ୍ଡ ଲଢ଼େଇ ହେବ। ଆଡିଲେଡ୍ ବିରାଟ କୋହଲିଙ୍କର ଫେଭରିଟ୍ ପିଚ୍। ଆଡିଲେଡ୍ରେ ଏଠି ବାଂଲାଦେଶ ବିପକ୍ଷରେ କୋହଲି ଅପରାଜିତ 64 ରନ୍ କରିଥିଲେ। ଗତକାଲି ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ଜିମ୍ବାୱେକୁ 71 ରନ୍ରେ ହରାଇ 8 ପଏଣ୍ଟ ସହିତ ଗ୍ରୁପ୍ ବିର ଶୀର୍ଷରେ ରହି ସେମି ଟିକେଟ୍ ହାତେଇଛି ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଭାରତ 5 ୱିକେଟ୍ରେ ହରାଇ କରିଥିଲା 186 ରନ୍। ଏଠି ମୁଁ କହି ରଖିବାକୁ ଚାହିଁବି, ସୂର୍ଯ୍ୟକୁମାର ଯାଦବ 25 ବଲ୍ରୁ ଧୂଆଁଧାର ଅପରାଜିତ 61 ରନ୍ କରିଥିଲେ। ସେଭଳି ଲୋକେଶ ରାହୁଲ 35ଟି ବଲ୍ରେ 3ଟି ଚୌକା ଏବଂ 3ଟି ଛକା ବଳରେ 51 ରନ୍ କରିଥିଲେ। ଜବାବରେ ଜିମ୍ବାୱେ ମାତ୍ର 115 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଟି20ରେ ରେକର୍ଡ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। 28ଟି ଇନିଂସରେ ମୋଟ 1026 ରନ୍ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଏକ ରୋମାଞ୍ଚକ ମୁକାବିଲା ଆମେ 9 ତାରିଖକୁ ଏବଂ 10 ତାରିଖକୁ ଦେଖିବାକୁ ପାଇବା, କିନ୍ତୁ ଅଧିକ ଫୋକସ୍ 10 ତାରିଖ ଉପରେ ରହିବ, ଯେତେବେଳେ ଭାରତ ଏବଂ ଇଂଲଣ୍ଡ ମୁହାଁମୁହିଁ ହେବେ। କେମିତି ମୁକାବିଲା ଆଶା କରାଯାଇପାରେ?
ପ୍ରଥମତଃ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ନମସ୍କାର। ଆପଣ ଯୋଉ କହିଲେ, ନିଶ୍ଚିତ ଭାବରେ ଯୋଉ ବେଷ୍ଟ ଫୋର ଟୁର୍ଣ୍ଣାମେଣ୍ଟର ସେମାନେ ଅଲରେଡି ଡିସାଇଡ ହେଇଯାଇଛନ୍ତି ଏବଂ ଅଲମୋଷ୍ଟ ସେମାନଙ୍କର ଯୋଉ ପ୍ରକାର ପରଫର୍ମାନ୍ସ ସେମାନେ ଦେଇଛନ୍ତି ଏବଂ ଏଇ ଚାରି ଜଣ ଟିମ୍ ହିଁ ଭଲ ପରଫର୍ମାନ୍ସ କରିଥିଲେ। ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆର ଯୋଉ ମ୍ୟାଚଟା ବର୍ଷା ବାଧକ ପାଇଁ ବନ୍ଦ ହେଇଗଲା, ସେଥିପାଇଁ ଅଷ୍ଟ୍ରେଲିଆକୁ ଲସ୍ ହେଲା, ହୋଷ୍ଟ ଟିମ୍ ହିସାବରେ ସେମାନେ ଆସିପାରିଲେନି। କିନ୍ତୁ ଭାରତ ବର୍ତ୍ତମାନ ଗୋଟେ ଭଲ ସୁଯୋଗ ଅଛି ଭାରତ ପାଇଁ, କାହିଁକିନା ଭାରତକୁ ଇଂଲଣ୍ଡ ସାଙ୍ଗରେ ସେମିଫାଇନାଲ ଖେଳିବାକୁ ପଡିବ ଆଡିଲେଡ୍ ଗ୍ରାଉଣ୍ଡରେ। ତେଣୁ ଆଡିଲେଡ୍ ଗ୍ରାଉଣ୍ଡ ଆପଣ ଜାଣିଛନ୍ତି, ବିରାଟ କୋହଲି ସହିତ ଭାରତକୁ ବହୁତ ମାନେ ସପୋର୍ଟ କରେ ଏବଂ ଆଡିଲେଡରେ ଇଣ୍ଡିଆର ପରଫର୍ମାନ୍ସ ବହୁତ ଭଲ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତକୁ ଭଲ ଖେଳିବାକୁ ପଡିବ। ଆପଣ ଯଦି ଭାରତର ପଜିଟିଭ କହିବେ, ତାହେଲେ ସୂର୍ଯ୍ୟକୁମାର ଯାଦବ ଏବଂ ବିରାଟ କୋହଲି, ଏ ଦି ଜଣ ବର୍ତ୍ତମାନ ତାଙ୍କ କାନ୍ଧରେ ଆମକୁ ନେଇକି ସେମିଫାଇନାଲ ପାଖାପାଖି ପହଞ୍ଚେଇ ଦେଇଛନ୍ତି। ତେଣୁ ଆମକୁ ବର୍ତ୍ତମାନ ଦେଖିବାକୁ ପଡିବ ଯେ ଆମର ସମସ୍ତ ଟିମର ସବୁ ମେମ୍ବର ମାନେ ତାଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ସେଥିରେ ଆମେ ଯେମିତି ଭଲ ପରଫର୍ମ କରିବୁ ଏବଂ ସେମିଫାଇନାଲ ଗୋଟେ ନକଆଉଟ ମ୍ୟାଚ, ତାପରେ ଆଉ ସୁଯୋଗ ନାହିଁ। ତେଣୁ ଆମେ ଆମର ବେଷ୍ଟ ଦେବାକୁ ପଡିବ।
ଡକ୍ଟର ଦାସ, ଆପଣ ଯେତେ ଉପରକୁ ଉଠୁଛନ୍ତି, ଆପଣଙ୍କ ଉପରେ ସେତିକି ଚାପ ବଢିବ, ଦାୟିତ୍ୱ ବଢିବ। ତାରି ଭିତରେ ଆମର ଗୋଟେ ବଡ଼ ଆହ୍ୱାନ ରହୁଛି ଓପନିଂ ଯୋଡ଼ିକୁ ନେଇକରି, କାରଣ ଲୋକେଶ ରାହୁଲକୁ ଆମେ ଫର୍ମରେ ଦେଖୁଛେ, କିନ୍ତୁ ସଂଘର୍ଷ କରିକି କେତେବେଳେ ରୋହିତ ଶର୍ମା 50 ତ କରିଦେଉଛନ୍ତି, କିନ୍ତୁ ଆମେ ଗୋଟେ ବ୍ୟାଟିଂରେ ବା ପ୍ରଦର୍ଶନରେ ସ୍ଥିରତା ଦେଖିବାକୁ ପାଉନାହୁଁ।
ଶୁଣନ୍ତୁ, ଟ୍ୱେଣ୍ଟି ଟ୍ୱେଣ୍ଟି ପ୍ରତିଯୋଗିତାରେ ଆପଣଙ୍କୁ ଟିକେ ଲକ୍ ବି ଦରକାର। ଆପଣ ଯେତେବେଳେ 45ରେ 4 କରି ପାକିସ୍ତାନ ସାଙ୍ଗରେ 10 ଓଭରରେ, ପ୍ରଥମ 10 ଓଭରରେ ଖେଳୁଥିଲେ ଏବଂ ବାଂଲାଦେଶ ସାଙ୍ଗରେ ମଧ୍ୟ 34ରେ ଆପଣଙ୍କର ବହୁତ ୱିକେଟ ପଡିଯାଇଥିଲା। ତେଣୁ ସେସବୁ ଜାଗାରେ ଆପଣ ଓପନିଂର ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଯେତେ ଟୁର୍ଣ୍ଣାମେଣ୍ଟ ହେଇଛି, ସବୁଠାରୁ ଆମର ଖରାପ ଜିନିଷ ହଉଛି ଯେ ଆମେ ଏପର୍ଯ୍ୟନ୍ତ ଗୋଟେ 50 ମଧ୍ୟ ଓପନିଂ ପାର୍ଟନରସିପରେ ପାଇପାରୁନୁ। ତେଣୁ ଆପଣଙ୍କର କଣ ହୁଏ ନା, ଯେତେବେଳେ ଆପଣ ଫାଷ୍ଟ ବ୍ୟାଟିଂ କରନ୍ତି, ଆପଣଙ୍କର ଓପନିଂ ଯଦି ଆପଣଙ୍କୁ ଭଲ ଷ୍ଟାର୍ଟ ଦେଇଥାଏ, ତାହେଲେ ଆପଣ 170, 180 ପର୍ଯ୍ୟନ୍ତ ଏକ୍ସପେକ୍ଟ କରିପାରିବେ। ଯଦି ଓପନିଂରୁ ଆପଣଙ୍କ ପ୍ରଥମେ ୱିକେଟ ପଡିଯିବ, ତାହେଲେ ଆପଣ କଣ କରିବେ? ରକ୍ଷଣାତ୍ମକ ଭଙ୍ଗୀରେ ଖେଳିବେ, ଯାହାକି ମିଡ ଓଭରର ଯୋଉ ୟୁଜ କରିବା କଥା। ଆମ ପାଖରେ ଯୋଉ ଫାୟାର ପାୱାର ଅଛନ୍ତି ସୂର୍ଯ୍ୟକୁମାର ଯାଦବ, ବିରାଟ କୋହଲି, ସେମାନେ ମନ ଖୋଲା ସଟ୍ ଖେଳିପାରିବେ, ଇଭିନ୍ ହାର୍ଦ୍ଦିକ ପାଣ୍ଡ୍ୟା। ତେଣୁ ନିଶ୍ଚିତ ଭାବରେ ଓପନିଂ ର ଷ୍ଟାର୍ଟଟା ବହୁତ ଭଲ ଦରକାର ଯଦି ଆପଣ ପ୍ରଥମେ ବ୍ୟାଟିଂ କରୁଛନ୍ତି। ସେଇଭଳି ଭାବରେ ଆପଣ ଯେତେବେଳେ ଚେଜ୍ କରୁଛନ୍ତି, ଯଦି ଗୋଟେ ବଡ ରନକୁ ଚେଜ୍ କରୁଛନ୍ତି, ତାହେଲେ ଓପନିଂ ସ୍ଲଟରେ ଯେହେତୁ ଆପଣ ରେଷ୍ଟ୍ରିକ୍ସନ ଭିତରେ ରହୁଛନ୍ତି, 6 ଓଭର ଆପଣଙ୍କୁ ମିଳୁଛି ପାୱାର ପ୍ଲେରେ, ସେଠି ଆପଣଙ୍କୁ ମ୍ୟାକ୍ସିମମ୍ ରନ୍ କରିବାକୁ ପଡିବ।
ବିଲକୁଲ ଡକ୍ଟର ଦାସ, ସେ ଆଶା ଆମେ ସମସ୍ତେ କରିବା ଯେ ସେମିଫାଇନାଲକୁ ବ୍ୟାଟିଂରେ ସ୍ଥିରତା ଆମେ ଦେଖିବାକୁ ପାଇବା ଏବଂ ଏହାର ଆମେ ଏଭଳି ଆମେ ଫାଇଦା ପାଇବା ଯେମିତି ଏହା ଆମକୁ ଫାଇନାଲକୁ ନେଇଯିବ। ଅନେକ ଅନେକ ଧନ୍ୟବାଦ ଡକ୍ଟର ଦାସ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ।